ଆମେ ଯେଉଁ ପ୍ରଥମ ପୋଲିସ ଷ୍ଟେସନ ଆସିଥିଲୁ, ଏଇଠି ଏଇ ପାଖରେ ବସିଥିଲୁ। ଏଇ ପାଖରେ ଆମକୁ କହିଲେ କି ସେ ଆଗକୁ ଯିବା ପାଇଁ। ତ ଆସ ଯିବା ସେଇ ଜାଗାକୁ। ଏ ପୋଲିସ ଷ୍ଟେସନ ଆମକୁ ପଠେଇଦେଲେ। ଦେଖ, ଏବେ ଆମେ ବର୍ତ୍ତମାନ ଥିଲୁ ତିରୁପତିରେ, ତିରୁପତି ତିରୁମଲାରେ ଥିଲୁ। ବର୍ତ୍ତମାନ ଆମେ ଏଇ ଜାଗାରେ ଦର୍ଶନ ଫର୍ଶନ ସବୁ ସରେଇକି ବର୍ତ୍ତମାନ ଆମେ ବାହାରୁଛୁ ଏଇନା ବାଙ୍ଗାଲୋର ପାଇଁ। ଆମେ ଯେଉଁ ଜାଗାରେ ଥିଲୁ ତାର ଦେଖାଇ ଦେଉଛି, ତା ହେଉଛି ୟାତ୍ରୀ ସଦନ, ଯେଉଁଟାକି ଫ୍ରିରେ ଏଇଠି ଏଇ ପାଖରେ ରହିପାରିବେ। ତ ଦେଖାଇ ଦେଉଛି ଏଇ ଜାଗାରେ। ଦେଖ, ଏଇ ଜାଗାରେ ଏମିତି କିଛି ଥିଲା, ଯେଉଁ ଜାଗାରେ ଆମେ ଫ୍ରିରେ ରହୁଥିଲୁ। ଏଇଠି କମ୍ ସେ କମ୍ ଆମେ ଏଇଠି 2 ଦିନ ରହିଲୁ। ଆଉ ଏଇ ଯେଉଁ ଲକର୍ ଯାକ ଦେଖାଯାଉଛି, ଏଇ ଯାକ ତୁମେ ଆଧାର କାର୍ଡ଼ ଦେଖେଇକି, ଏଇ ଯେଉଁ ଲକର୍ ଯାକ ଯେଉଁ ଅଛି, ତୁମ ପାଖରେ ଯଦି ଆଧାର କାର୍ଡ଼ ଥିବ ତାହେଲେ ଆଧାର କାର୍ଡ଼ ଦେଖିକି ତୁମ ବାହାରେ ଗୋଟେ କାଉଣ୍ଟର ଅଛି, ତୁମ କାଉଣ୍ଟରରେ ଫ୍ରିରେ ତୁମେ ରେଜିଷ୍ଟ୍ରେସନ୍ କରିକି ଗୋଟେ ଟୋକନ୍ ଆଣିବ। ଟୋକନ୍ ଥ୍ରୋରେ ତୁମକୁ ଏଇ ଲକର୍ ଚାବି ମିଳିବ, ଯାହାଦ୍ୱାରା ଆପଣମାନେ ଏଇ ଲକର୍ ରଖିକି ଆପଣମାନେ ପ୍ରାୟ 24 ଘଣ୍ଟା ଆପଣ ବାହାରେ ରହିପାରିବେ। ମାତ୍ର 24 ଘଣ୍ଟା ପାଇଁ ସେ ମାନେ ଲକର୍ ପାଇଁ ଇଏ ଥାଏ। ତ ଚାଲନ୍ତୁ ବର୍ତ୍ତମାନ ବାହାରିବା ବାଙ୍ଗାଲୋର ପାଇଁ। ଓକେ, ତ ବାହାରକୁ ଯେତେବେଳେ ଆମେ ଆସୁଥିଲୁ ସେତେବେଳେ ନାଇଟ୍ରେ ମାନେ ତିରୁପତି ଚଢ଼ିଥିଲୁ, ଯାହାଦ୍ୱାରା କି ଆମେ ସିନେମାଟି ଦେଖିନଥିଲୁ। ଯଦି ଯେଉଁମାନେ ତିରୁପତିର ଭିଡ଼ିଓ ମାନେ ଦେଖିନାହାନ୍ତି, ତାହେଲେ ଯାଇକି ମୋ ଚ୍ୟାନେଲ୍ ଯାଇକି ଚେକ୍ କରିପାରିବେ। ଆଉ ଯାତ୍ରା ବହୁତ ସୁନ୍ଦର ହେଇଛି, ଜବରଦସ୍ତ ହେଇଛି। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଯିବା। ଯେଉଁମାନେ ନୂଆ ଅଛି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କି ବାଙ୍ଗାଲୋର ଟ୍ରିପ୍ର ମଜା ଆନନ୍ଦ ନେଇପାରିବ। ଚଲ, ବର୍ତ୍ତମାନ ଆମେ ସେଇ ଯେଉଁ ରାସ୍ତା ଆସୁଛୁ, ପୁରା ଘାଟି ଦେଇକି ଚଢ଼ିକି ଆସୁଛୁ, ତା ତଳେ ଓହ୍ଲେଇବା। ଏବେ ଆମେ ତିରୁପତି ରେଲୱେ ଷ୍ଟେସନ ପହଞ୍ଚି ଯାଇଛୁ, ଏ ଭିତରେ ଅଛି। ତ ୟାର ବାହାରେ କିଛି ଲୋକେସନ୍ ଏମିତି ଅଛି, ଦେଖ ଏଇଟା ଅଛି। ତ ଚାଲ ବର୍ତ୍ତମାନ ରେଲୱେ ଷ୍ଟେସନ ବାହାରକୁ। ଏ ବାଙ୍ଗାଲୋରରେ ଆମେ 2:40ରେ ବସିଥିଲୁ ଆମ ତିରୁପତିରେ। ବାଙ୍ଗାଲୋର ପହଞ୍ଚିଲୁ ପ୍ରାୟ ଏବେ ରାତି 10ଟାରେ। ବହୁତ ଲେଟ୍ କରିଦେଲା, ବହୁତ ଲେଟ୍। ଆଉ ଏଇଟା ଷ୍ଟେସନ ବହୁତ ସୁନ୍ଦର ଅଛି ୟାର, ସତରେ। ଦେଖ କେତେ ସୁନ୍ଦର ଅଛି, ଦେଖ ତ କେତେ ସୁନ୍ଦର ଅଛି। ୟା ପାଖରେ ତଳୁ ଗୋଟେ ଅଛି, ଆଉ ସେପଟକୁ ଯିବାର ଅଛି ଆମକୁ। ଭାଇ, ଆଜି ଆମକୁ ଏଇ ଷ୍ଟେସନରେ ରାତି କଟେଇବାକୁ ପଡ଼ିବ, କାହିଁକି ନା ଆମେ ଯେଉଁ ଜାଗାକୁ ଯାଉଛୁ ସେଇ ଜାଗାକୁ ରାତିରେ ଯାଇପାରିବାନି ଆମେ। ତ ଚାଲ, ଆମେ ଏ ଷ୍ଟେସନରେ ଆଜି ରାତିଟା କଟେଇବାକୁ ପଡ଼ିବ।
ଭାଇ, ଆମ ସହିତ ଅନ୍ୟାୟ ହେଇଗଲା ୟାର, ମୋବାଇଲ ଗୋଟେ ଚୋରି ହେଇଗଲା ଷ୍ଟେସନ ଭିତରୁ। ତ ଏଇଠି ଆସିଥିଲି ପୋଲିସ ଷ୍ଟେସନ, ଏଠି ପୋଲିସ ଷ୍ଟେସନ ଆସିଛି। ଏଇଠି ଦେଖାଯାଉ, ଏଇଠି ଯାଉଛି, ଦେଖାଯାଉ ଟ୍ରାକ୍ କରିପାରୁଛନ୍ତି। ଏଇଠି ପଠେଇଲେ ତ ପୋଲିସ ଷ୍ଟେସନରେ ଅଛି। ଷ୍ଟେସନରେ କଥା ହେଇକି ଆସିଲି। ତ କଥା ହେଲା ପରେ ସେ କହିଲେ କି ମୋବାଇଲର ବିଲ୍ ଦରକାର ଆଉ IB number କହିଲେ। ତ ଦେଖାଯାଉ, ମୁଁ ଯଦି ଆଣିଥିବି ତ ଭଲ କଥା, ମୋବାଇଲ ମିଳିଯିବ, ନହେଲେ ଖତମ, ବାଏ ବାଏ ଟାଟା ହେବ। ଆଉ ତାକୁ ରାତିରେ କହିଥିଲି, ଆଉ ମୁଁ ଆପଣଙ୍କୁ ପରେ କହୁଛି କେମିତି କ'ଣ ହଜିଲା ବୋଲି। ଓକେ, ବର୍ତ୍ତମାନ ଯିବା ଆଉ ମୋବାଇଲ ବିଲ୍ ଧରିକି ଆସିବା। ହେଉଛି ଏକ୍ଜିଟ୍ ପଏଣ୍ଟ ଦେଖ, ଏ ଏକ୍ଜିଟ୍ ପଏଣ୍ଟ। ଆଉ ଏଠି ଦେଖ CCTV ଅଛି। ଆଉ ଆମ ଲଗେଜଟା ଏଇ ପାଖରେ ଚୋରି ହେଲା। ଆଉ ଏଇ ପାଖରେ ଏଇ ଷ୍ଟେସନ, ତ ଏଇ ଷ୍ଟେସନରେ ପୁରା ଗାୟବ କରିଦେଲେ ସାଲା ଚୋର ଶଳା ଯାକ। ଜାଣିଶୁଣା କିଏ ଗୋଟେ ଚୋରି ଥିଲା, କମଳ କାଢ଼ି ଶୋଇଥିଲା, ଇଏ କୁଆଡ଼େ ଥୋଇଥିଲା କି ଜାଣି ଜଣା ବି ପଡ଼ୁନି। ତ ଯିବା ବର୍ତ୍ତମାନ ପୋଲିସ ଷ୍ଟେସନ ଯିବା। ତ ଆମକୁ ମୋବାଇଲ ବିଲ୍ ଆଉ ଇଏ କହୁଥିଲେ, ତ ଦେଖାଯାଉ ଧରିକି ଯାଉଛୁ। ତ ପାଇଗଲୁ। ମୁଁ ଜାଣିଥିଲି ମୋବାଇଲ ଏମିତି ହଜିବ ବୋଲି, ତ ସେଥିପାଇଁ ପୂର୍ବରୁ ହିଁ ଧରିଥିଲି। ସେ ଧରିନଥିଲା, ମୁଁ ତାକୁ ଧରି ଦେଇଥିଲି। ତ ଚାଲ ବର୍ତ୍ତମାନ ପୋଲିସ ଷ୍ଟେସନ ପହଞ୍ଚିଲା ପରେ କଥା। पुलिस स्टेशन जा रहा है।
जा रहा है, बैठो जाएंगे।
है ना? ଚलो ପୋଲିସ ଷ୍ଟେସନ ଯାଇକି କମ୍ପ୍ଲେନ୍ ଦେବା କ'ଣ ଅଛି। ସେ କହିଲା ତମେ ସେଇଟା ନେଇ ଆସ, ତାପରେ ଯାଇକି ଆମେ ଟ୍ରାକ୍ କରିବା, କ'ଣ କରିବା। ଆଉ କ'ଣ କରିବା ରେ ଭାଇ, ଆଉ ବାଙ୍ଗାଲୋର ଆସୁ ଆସୁ ଚୋରି ବା ସେମ୍ ପ୍ରୋସେସ୍ ଆମର ଇଏରେ। ହଁ, ସେମ୍ ଆମ ମୋ ସହିତ ଘଟିଥିଲା, ଯେଉଁଟାକି ଆମର ଋଷିକେଶରେ। ଆଉ ଋଷିକେଶ ପହଞ୍ଚୁ ପହଞ୍ଚୁକା ଚୋରି, ଏଇଠି ସେକେଣ୍ଡ ମାନେ ବାଙ୍ଗାଲୋର ପହଞ୍ଚୁ ପହଞ୍ଚୁକା ଚୋରି। ଚାଲ ଭାଇ, ଯାହା ହେଉଛି ହେବ, ଆଉ ଦେଖାଯାଉ, ଯଦି ମୋବାଇଲ ମିଳିଗଲା ତ ଭଲ କଥା। ଆମେ ଯେଉଁ ପ୍ରଥମ ପୋଲିସ ଷ୍ଟେସନ ଆସିଥିଲୁ, ଏଇଠି ଏଇ ପାଖରେ ପଶିଥିଲୁ। ଏଇ ପାଖରେ ଆମକୁ କହିଲେ କି ସେ ଆଗକୁ ଯିବା ପାଇଁ, ତ ଆସ ଯିବା ସେଇ ଜାଗାକୁ। ଏ ପୋଲିସ ଷ୍ଟେସନ ଆମକୁ ପଠେଇଦେଲେ। ଦେଖ, ଏଇ ସାମ୍ନା ଗୋଟେ ଆଉ ଗୋଟେ ଷ୍ଟେସନ ଅଛି, ଆମେ ସେଇ ପାଖରେ ଯାଇକି ଦେଖିବାର ଅଛି। ଆଉ ମୋବାଇଲ ବିଲ୍ ଫିଲ୍ ସବୁ ଧରୁଛୁ ଏଇଠି। ତ ଚାଲ ଯିବା। ତ ଆମେ ଏଇନା କମ୍ପ୍ଲେନ୍ ଦେଇକି ଆସିଲୁ। ଏଇଟା ଆମକୁ ବିଲ୍ ଦେଇଦେଲେ, କହିଲେ କି ଯଦି ସେଇ ଫୋନ୍ ଯଦି ଆଉ ଅଲଗା ସିମ୍ ଯଦି ପୁରେଇଲେ ତା ଟ୍ରାକ୍ ହେଇଯିବ କହିଲେ, ତ ଆମେ କଲ୍ କରିବୁ କହିଲୁ। ତ ଚାଲ ବର୍ତ୍ତମାନ ଯିବା, ହୋଷ୍ଟେଲ ଯିବା, ତ କଲ୍ କରିକି ସେଇ ଜାଗାରେ ଯାଇକି ପହଞ୍ଚିବା। ଆଉ ଭାଇ କ'ଣ କରିବା, ତ ଚାଲ ସେଠି ଯାଇକି ଡିଟେଲ୍ସରେ କଥା ହେବା। ଏ SMBTର ବସ୍ ଗୋଟେ ଧରିଛି, ଗଭର୍ଣ୍ଣମେଣ୍ଟ ବସ୍, 24 ଟଙ୍କା ଲେଖା ପଡ଼ିଲା ସିଲ୍କ ବୋର୍ଡ଼ ପାଇଁ। ଆମେ ଯାଉଛୁ ସିଲ୍କ ବୋର୍ଡ଼, ତାପରେ ସେଇ ଜାଗାରୁ ଯିବା। ବଢ଼ିଆ ଶସ୍ତା ୟାର। ଦେଖ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ବସ୍, ମସ୍ତ ଅଛି, ବଢ଼ିଆ ସୁବିଧା ଅଛି। ମୁଁ କହିଥିଲି ଆଗରୁ ବି, ଯଦି ଯୁଆଡ଼େ ବି ଟ୍ରାଭେଲ୍ କରିବ ଗଭର୍ଣ୍ଣମେଣ୍ଟ ବସ୍ ଧରିବ, ସବୁଠୁ ସୁବିଧା, ଶସ୍ତା, ସୁନ୍ଦର ଯିବ। ଏବେ ଆମେ ପହଞ୍ଚି ଯାଇଛୁ, କମ୍ ସେ କମ୍ 12 କିଲୋମିଟର ପାଖାପାଖି ଆଣିଲା ବୋଧେ ପହଞ୍ଚି ଯାଇଛୁ ସିଲ୍କ ବୋର୍ଡ଼। ସିଲ୍କ ବୋର୍ଡ଼ରୁ ଆମକୁ ଆଉ ଗୋଟେ ଜାଗାକୁ ଧରିବାର ଅଛି, ଗୋଟେ ବସ୍ ଧରିବାର ଅଛି। ସିଲ୍କ ବୋର୍ଡ଼ରେ ଦେଖ ଖାଲି ଗଭର୍ଣ୍ଣମେଣ୍ଟ ବସ୍ ଅଛି, ପ୍ରବଳ ଅଛି ୟାର, ସବୁ ଜାଗା ଗଭର୍ଣ୍ଣମେଣ୍ଟ ବସ୍। ଏ ବସ୍ରେ ଆଉ ଗୋଟେ ଷ୍ଟପେଜ୍ ନେବାର ଅଛି। ତ ଦେଖିବା, ଆମେ ପ୍ରଥମେ ଟିକେଟ୍ କାଟୁ, ଆଉ କେତେ କ'ଣ ପଡ଼ୁଛି ତାର ଡିଟେଲ୍ସ ମୁଁ କହିଦେଉଛି। ଆମେ ସେଇଟା ଆସିଥିଲୁ ମାତ୍ର 24 ଟଙ୍କା ପଡ଼ିଥିଲା, ତ ଏବେ ଏଇଠୁ କେତେ ଟଙ୍କା ପଡ଼ୁଥିଲା? ଆମେ ସିଲ୍କ ବୋର୍ଡ଼ରେ ଜଳଖିଆ ଟିକେ କରିଥିଲୁ ଭାଇ, ଭୋକ ଲାଗୁଥିଲା ପ୍ରବଳ ଜୋର। ଏବେ 10ଟା ହେଇଗଲାଣି। ତ ଏବେ ଆମେ ଆଉ ଗୋଟେ ଜାଗା ଯିବୁ ବସ୍ରେ, କମ୍ ସେ କମ୍ 26 କିଲୋମିଟର ବାଙ୍ଗାଲୋରର ବାହାରେ ଯିବୁ ଆଜି। ଭାଇ ବାଙ୍ଗାଲୋର ଏତେ ଚୁତିଆ ଶଳା ଯାକ, ବାଙ୍ଗାଲୋର ଆମେ ରହିବୁନି, ଯିବା କର୍ଣ୍ଣାଟକ। ବାଙ୍ଗାଲୋର ସିଟିରେ ରହିବୁନି, ଆମେ ଅଲଗା ସିଟିରେ ରହିବୁ। ତା ହେଉଛି କ'ଣ ଆଟିବେଲେ ଗୋଟେ ଜାଗା ନାଁ ଅଛି, ସେଇ ଜାଗାକୁ ପଳେଇବୁ ଆମେ। ଚାଲ ଇଆଡ଼େ ଏକ୍ସପ୍ଲୋର କରିବା। ଇଆଡ଼େ ସାର୍ ଠିକ୍ ନୁହଁଟା, ପହଞ୍ଚୁ ପହଞ୍ଚୁକା ଆମକୁ ଗାଣ୍ଡି ମାରିଦେଲେ ଭାଇ। ସିଲ୍କ ବୋର୍ଡ଼ରେ ଯେଉଁ ଆମ ପାଇଁ ବସ୍ ଷ୍ଟପେଜ୍ ନଥିଲା, ଏଇଠି ଆଉଥରେ ଓହ୍ଲେଇଲୁ। ଏଇ ଯେଉଁ ବସ୍ ଅଛି, ଚାଲେ, ଏଇ ଯେଉଁ ବସ୍ ଅଛି ଇଏ ଆଧାର କାର୍ଡ଼ ଦେଇକି ଚାଲୁ। ତ ଆମେ ସେ ବସ୍ ଷ୍ଟାଣ୍ଡରେ ବର୍ତ୍ତମାନ ଆଉ ଗୋଟେ ବସ୍ ଧରି ଦେଇଛୁ, ଯେଉଁଟାକି ଆଟିବେଲି ପାଇଁ। ଏଇଟା ଗୋଟେ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ସାୟଦ। ଆମକୁ ଜଣକା ପିଛା ପଡ଼ିଲା 55 ଟଙ୍କା। ଏଇଠୁ ମାତ୍ର କେତେ 24 କିଲୋମିଟର ଡିଷ୍ଟାନ୍ସ ଅଛି, 24 କିଲୋମିଟର ଡବଲ୍ ପିସ୍ 55 ଟଙ୍କା ଲେଖା ଗଲା। ଚାଲ ଦେଖେଇ ଦେଉଛି ଏଇଟା। ଏବେ ଯାଇକି ସେଠି ପହଞ୍ଚିକି ଆଉ କଣ୍ଟାକ୍ଟ କରିବାର ଅଛି, ଆମେ କଣ୍ଟାକ୍ଟ କରି ଯାଉଛୁ ସେ ଜାଗାକୁ, ସେଠି ଯାଇକି ପହଞ୍ଚିବା। ଓକେ, ବାହାର ଦେଖାଉଛି, ବାହାର କିଛି ଏମିତି ଅଛି, ଦେଖା ବି ଯାଉନି।